କାହା ଆଳୁର ଦମ୍ କେତେ, ୟୁପି ଆଳୁ ନା ବେଙ୍ଗଲ ଆଳୁ? ଓଡ଼ିଶା ମାର୍କେଟରେ କିଛି ପଶ୍ଚିମବଙ୍ଗ ଆଳୁ ଥିବାବେଳେ ଅଭାବ ଦୂର ପାଇଁ ମାର୍କେଟକୁ ପଶିଛି ୟୁପି ଆଳୁ। କିନ୍ତୁ ଦୁଇ ରାଜ୍ୟ ଆଳୁ ମଧ୍ୟରେ ଚାଲିଛି ଏବେ କଡ଼ା ଟକ୍କର। କେଉଁ ଆଳୁକୁ ଅଧିକ ପସନ୍ଦ କରୁଛନ୍ତି ଗ୍ରାହକ, କେଉଁ ଆଳୁ ବ୍ୟବସାୟୀଙ୍କୁ ସୁହାଉଛି, ଦେଖିବା କାହା ଆଳୁର ଦମ୍ କେତେ। ଓଡ଼ିଶାରେ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶର ଆଳୁକୁ ନେଇ ଚାଲିଛି ପ୍ରତିଯୋଗିତା। ରାଜ୍ୟରେ ଆଳୁ ଚାହିଦା ପୂରଣ ପାଇଁ ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ ଆରମ୍ଭ କରିଛନ୍ତି। କିନ୍ତୁ ଏହି ଆଳୁ ଶୀଘ୍ର ପଚି ଯାଉଥିବା ସହିତ ସ୍ୱାଦ ମଧ୍ୟ ଭିନ୍ନ ରହୁଥିବାର ଆଲୋଚନା ହେଉଛି। ଅନ୍ୟପଟେ ଯେଉଁ ରାଜ୍ୟର ଆଳୁ ହେଉନା କାହିଁକି ରେଟ୍ କମ୍ ହେଲେ ଚଳିବ ବୋଲି ଅନେକ ଗ୍ରାହକ ମତ ପ୍ରକାଶ କରିଛନ୍ତି। ୟୁପି ଏବଂ ପଶ୍ଚିମବଙ୍ଗ ଆଳୁ ନେଇକି କ'ଣ ରହିଛି ଗ୍ରାହକ ଏବଂ ବ୍ୟବସାୟୀଙ୍କ ମତ, ଜଗତସିଂହପୁର ଆଳୁ ବଜାରରୁ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଓଡ଼ିଶାରେ ଆଳୁ କ୍ରାଇସିସ୍ ପରେ ଏହାର ଚାହିଦା ମେଣ୍ଟାଇବା ପାଇଁ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗର ଆଳୁକୁ ନେଇକି ଏବେ ଓଡ଼ିଶା ମଇଦାନରେ ଉଭୟ ଆଳୁଙ୍କର ଲଢ଼େଇ। ତେବେ ପ୍ରତ୍ୟେକ ବ୍ୟବସାୟୀମାନେ ଯେଉଁମାନେ ରହିଛନ୍ତି ଉଭୟ ଷ୍ଟେଟ୍ର ଆଳୁକୁ ସେମାନେ ବିକ୍ରି କରୁଛନ୍ତି। ଆମେ କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେବା। ଆଳୁ ନେଲେ ତ ଆଳୁକୁ ନେଇକରି ଏବେ ଦୁଇ ରାଜ୍ୟର ଲଢ଼େଇ, ଯେ କି ପଶ୍ଚିମବଙ୍ଗର ଆଳୁ ଆଉ ଉତ୍ତରପ୍ରଦେଶର ଆଳୁ, ଏ ଦୁଇଟି ଯାକ ଆଳୁ ଓଡ଼ିଶାକୁ ଆସୁଛି।
ଆଜ୍ଞା ନମସ୍କାର।
ତ ଆପଣ କ'ଣ ଶୁଣୁଛନ୍ତି, କେଉଁ ଆଳୁଟା ଭଲ ବୋଲି ଭାବୁଛନ୍ତି?
ଆମର ଉତ୍ତରପ୍ରଦେଶ ଆଳୁ ବି ଭଲ ଆଳୁ, ଆଉ ୱେଷ୍ଟବେଙ୍ଗଲ ଆଳୁ ଯେଉଁଟା ଆସୁଛି ଚଳିବ, କିନ୍ତୁ ଉତ୍ତରପ୍ରଦେଶ ଆଳୁ ଭଲ ଆସିଲେ ଆମକୁ ଟିକେ ରେଟ୍ ବି ସୁବିଧା ହେଲା ନେବା ପାଇଁ। ବର୍ତ୍ତମାନ ଆମେ ଆଜି ଜଗତସିଂହପୁର ମାର୍କେଟ ଯାହା ଦେଖିଲୁ 3 କିଲୋ ଆଳୁକୁ 100 ଟଙ୍କା ନେଉଛନ୍ତି। କଟକରେ କାଲି ଆମେ ଆଳୁ କିଣିଛୁ 110 ଟଙ୍କାରେ 3 କିଲୋକୁ।
ଆଳୁ ଟିକେ ଶସ୍ତା ରହୁଛି।
ଆଳୁ ଟିକେ ଶସ୍ତା ରହୁଛି।
ତ କହୁଛନ୍ତି ଯେ କି ଆଳୁ ସ୍ୱାଦ ଅଲଗା ଅଲଗା ହବ, ଉତ୍ତରପ୍ରଦେଶର ଆଳୁ ସ୍ୱାଦ ଟିକେ କମ୍ ହବ, ତାକୁ ନେଇ କ'ଣ କହିବେ? ସଢ଼ି ଯାଉଛି ବୋଲି କହୁଛନ୍ତି।
ନାଇଁ, ସେଇଟା ନୁହେଁ, ଯେଉଁଟା ବର୍ତ୍ତମାନ ଅବିକା ଦରକାର ଆମ ଦରକାର, ଯେଉଁଟା ଆବଶ୍ୟକ ଦରକାର। ଆଉ ସଢ଼ିଯିବ ପଚାଶ ଆଜ୍ଞା, ମଣିଷ ଚଳିବା ପାଇଁ ଦରକାର। ଶସ୍ତା ହେଲେ ଆମେ ଚଳିପାରିବୁ, କିନ୍ତୁ ଅବିକା ତ ଖାଇବୁ ନା, ଖଟିଖିଆ ମୂଲିଆ ଲୋକ ଏଠି ନା, ମଫସଲ ଲୋକ ଡେଲି ରୋଜ କମିଯାଉଛି।
ରେଟ୍ ଟିକେ କମି ଯାଉଛି ଉତ୍ତରପ୍ରଦେଶ ଆଳୁ।
ଉତ୍ତରପ୍ରଦେଶ ଆଳୁ ଆସିଲେ ରେଟ୍ କମୁଛି, ଲୋକ ବି କିଣିପାରିବେ, ଖାଇପାରିବେ।
ପଶ୍ଚିମବଙ୍ଗ ଆଳୁ ଯେହେତୁ ଟେଷ୍ଟଫୁଲ୍ ରହୁଛି, ତା'ର ରେଟ୍ କମ୍ ରହୁଛି, ଯେହେତୁ ଟ୍ରାନ୍ସପୋର୍ଟିଂ କମ୍ ରହୁଛି, ରେଟ୍ କମ୍ ରହୁଛି। ଉତ୍ତରପ୍ରଦେଶ ଆଳୁ ଯେହେତୁ ଦୂରରୁ ଆଉଛି, ଟ୍ରାନ୍ସପୋର୍ଟିଂ ଅଧିକା ରହୁଛି, ଅଟୋମେଟିକ୍ ଅଧିକା ରେଟ୍ ରହିବ। ବେପାରୀ ଆଉ ତ 10 ଟଙ୍କାରେ 30 ଟଙ୍କାରେ କିଣିକିରି 20 ଟଙ୍କାରେ ବିକିବ ନାହିଁ ନା। ତେଣୁ କଥା କ'ଣ, ଏଇଟା ଉତ୍ତରପ୍ରଦେଶ ଆଳୁ ସବୁବେଳେ ସମାଧାନ କରିପାରିବ ନାହିଁ।
ଆମ ସହିତ ବ୍ୟବସାୟୀ ଭାଇ ମଧ୍ୟ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ରଖିବା। ଆପଣ କୋଉଠୁ ଆଳୁ ଆଣୁଛନ୍ତି?
ଆମେ ପଶ୍ଚିମବଙ୍ଗ ଆଳୁ ଆଣୁଛୁ।
ପଶ୍ଚିମବଙ୍ଗରୁ ଆଣୁଛନ୍ତି। ଉତ୍ତରପ୍ରଦେଶର ଆଳୁ କାହିଁକି ରଖୁନାହାନ୍ତି?
ଆମେ ରଖିନୁ। ରଖିନୁ, ଆମ କତିକି ଆସିନି। ଆମର ଯେଉଁ ଦଉଛନ୍ତି ମହାଜନ, ଆମକୁ ଦେଇନାହାନ୍ତି। ଆଉ
କାହିଁକି ଦଉନାହାନ୍ତି? ଆସିଲେ ରଖିବେ ନା ନାହିଁ?
ଦେଖିବୁ, କ୍ୱାଲିଟି ନେଇକି ଦେଖିବୁ, ଭଲ କ୍ୱାଲିଟି ହେଲେ ରଖିବୁ, ନହେଲେ ଭଲ ନହେଲେ ଯଦି ସଢ଼ା ପଡ଼ିବ ରଖିବୁ ନାହିଁ।
ଆଚ୍ଛା, ଉତ୍ତରପ୍ରଦେଶର ଆଳୁ ଆସିଲେ ଏଠି କ'ଣ ସଢ଼ିଯିବ?
ରହିଲା ବେଳକୁ 2 ଦିନ ରହିବ, ଆମେ ଏଠି 2 ଦିନ 3 ଦିନ ପାଇଁ ରଖିବୁ, ରହିଲା ବେଳକୁ ଦାଗ ହେବ, ସଢ଼ିଲେ ଆମେ ତ ଖରାପ ଜିନିଷ ରଖିବୁ ନାହିଁ ନା।
କେତେ ଆଳୁ ବିକୁଛନ୍ତି ଏବେ କିଲୋ?
ଆଳୁ ଅବିକା 3 କିଲୋକୁ 100 ବିକୁଛୁ। ଆଉ
ଏବେ ଦୁଇଟି ଷ୍ଟେଟ୍ର ଆଳୁକୁ ନେଇକରି ଯେଉଁ ବିଭିନ୍ନ ପ୍ରକାର ମତ ପ୍ରକାଶ ପାଉଛି, ଆପଣ କ'ଣ କହିବେ? ଉତ୍ତରପ୍ରଦେଶ ଆଉ ପଶ୍ଚିମବଙ୍ଗ ଆଳୁ, ଅନେକ ଗ୍ରାହକ କହୁଛନ୍ତି ଯେ ପଶ୍ଚିମବଙ୍ଗ ଆଳୁ ଟିକେ ସ୍ୱାଦ ରହୁଛି, ଉତ୍ତରପ୍ରଦେଶର ଆଳୁ ଆଣୁଛନ୍ତି ରାଜ୍ୟ ସରକାର, ଯେ କି ଆଳୁର କ୍ରାଇସିସ୍ କଟକଣା ପଶ୍ଚିମବଙ୍ଗରେ ହେବାରୁ ଆଳୁର ଯେଉଁ ଚାହିଦାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣିବା ଆରମ୍ଭ କରିଛନ୍ତି। ଆପଣ କେଉଁ ଆଳୁକୁ ଗୁରୁତ୍ୱ ଦେବେ, କେଉଁ ଆଳୁ ଆପଣଙ୍କୁ ପସନ୍ଦ?
ଆମର ସଦାସର୍ବଦା ହେଉଛି ପଶ୍ଚିମବଙ୍ଗ ଆଳୁଟା ହେଉଛି ଆମର ପସନ୍ଦ। ଆମର ବଡ଼ କଥା ହେଉଛି କ'ଣ ନା, ପଶ୍ଚିମବଙ୍ଗରୁ ଆମେ କାହିଁକି ଆମଦାନୀ କରିବା, ଉତ୍ତରପ୍ରଦେଶରୁ କାହିଁକି ଆମଦାନୀ କରିବା? ଆମ ଓଡ଼ିଶା ସରକାରର କ'ଣ ଅସୁବିଧା ହେଉଛି? ଆମର କ'ଣ ଏଠି ଲ୍ୟାଣ୍ଡର କିଛି ଅସୁବିଧା ରହିଛି? ଏଠି ମଧ୍ୟ ଆଳୁ ହେଇପାରିବ ଠିକ୍ ଭାବରେ, କିନ୍ତୁ ଆଳୁ ସେଥିପାଇଁ ଆଳୁ ମିଶନ ଗୋଟେ ଗଢ଼ାଗଲା, ସେ ଆଳୁ ମିଶନର କିଛି ପ୍ରଭାବ ପଡ଼ିଲା ନାହିଁ। ଆଉ ତା ସହିତ ଆମର ଶୀତଳ ଭଣ୍ଡାର ଫ୍ୟାସିଲିଟି ପ୍ରାୟତଃ ନାହିଁ ଜିଲ୍ଲା ଗୁଡ଼ାକ, ସେଥିପାଇଁ ଆଳୁର ଆମର ଯେଉଁ ସଂରକ୍ଷଣ କରାଯାଇ ପାରୁନାହିଁ। ଶୀତଳ ଭଣ୍ଡାର ସେଠି ସଂରକ୍ଷଣ ହେଲେ ଆଳୁଟା ହେଉଛି ଗୋଟେ ପେରିସେବୁଲ୍ କମୋଡ଼ିଟି, ସେଇଟା ସବୁବେଳେ କ'ଣ ପଚିଯିବ, ପଚିଗଲା ପରେ ରଖିବେ କେଉଁଠି କୃଷକମାନେ ଆମଦାନୀ କଲେ? ତେଣୁ ଆଳୁ ପାଇଁ ସେଭଳି କିଛି ପ୍ରୋତ୍ସାହନ ନାହିଁ। ଆଉ
ତେଣୁ ଆପଣ କହିବା କଥା ଯେ ଏ ଦୁଇ ରାଜ୍ୟର ଆଳୁକୁ ନେଇକରି ଲଢ଼େଇ ନ କରିବା ପରିବର୍ତ୍ତେ ଆମେ ଶୀତଳ ଭଣ୍ଡାର କରି ଆମ ରାଜ୍ୟରେ ଆଳୁ ମଧ୍ୟ
ଆମେ ସେଲ୍ଫ ରିଲାଏଣ୍ଟ ହେବା ଦରକାର।
ଦୁଇଟି ରାଜ୍ୟର ଆଳୁକୁ ନେଇକରି ଆପଣମାନେ କ'ଣ ଜାଣିପାରୁଛନ୍ତି ତା ଦେହରେ କିଛି ବଡ଼ ବଡ଼ ବ୍ୟବସାୟୀ ସେମାନେ କିଛି ଗୋଟେ କରୁଛନ୍ତି କି ରାକେଟ? ଯେ କି
ନା ନା, ସେ ତ ଗଭର୍ଣ୍ଣମେଣ୍ଟ କହିଲା 32 ଟଙ୍କା, ଏ ତ ଭାଇ 35 ଟଙ୍କା 40 ଟଙ୍କା ନେଉଛି। ଆଉ ସେଠୁ ସିନା ଗଭର୍ଣ୍ଣମେଣ୍ଟ ଏଇଠି ଆଇଲେ 32 ଟଙ୍କା ଦେଇଦେଲେ ହେବ। ତାଙ୍କ କିଛି ରେଟ୍ ବି କିଛି ଇଏ ହେଉନି, ଯାହା ସେ କହିଲେ ସରକାର ସେଇ ଅନୁସାରେ ଚାଲିଛି।
କମ୍ ରେଟ୍। ଆଜି କେତେ ଟଙ୍କାରେ କିଣୁଛନ୍ତି ଆପଣ?
ତ ମୁଁ ଆଳୁ ନେଇନି, କାଲି କିଣିଥିଲି 100 ଟଙ୍କାରେ 3 କେଜି।
ଦୁଇଟି ରାଜ୍ୟର ଆଳୁକୁ ଆଣି ଆମ ରାଜ୍ୟରେ ଲଢ଼ାଲଢ଼ି କରିବା ପରିବର୍ତ୍ତେ, ଯୁଦ୍ଧ କରିବା ପରିବର୍ତ୍ତେ ଯଦି ରାଜ୍ୟ ସରକାର ଆଳୁ ମିଶନକୁ କାର୍ଯ୍ୟକାରୀ କରି ରାଜ୍ୟରେ ଆଳୁ ଚାଷ ପାଇଁକି ପ୍ରୋତ୍ସାହନ ଦେବେ ଏବଂ ଆଗାମୀ ବର୍ଷରେ ଯେଭଳି ଭାବରେ ଆଉ ଅନ୍ୟ ରାଜ୍ୟର ଆଳୁ ଉପରେ ଆମେ ନିର୍ଭର କରିବା ନାହିଁ, ଆମ ରାଜ୍ୟରେ ଆଳୁ ମଧ୍ୟ ଚାଷ ଏଭଳି କରାଯିବା ଦରକାର ଯେଭଳି ଆମ ରାଜ୍ୟ ମଧ୍ୟ ବଳକା ରାଜ୍ୟରେ ପରିଣତ ହେବ ଏବଂ ଅନ୍ୟ ରାଜ୍ୟକୁ ଆଳୁ ବିକ୍ରି କରିବ। ଏବଂ ଆମ ରାଜ୍ୟରେ ଦୁଇଟି ରାଜ୍ୟର ଆଳୁକୁ ଆଣି ସେମାନଙ୍କର ଚାହିଦା, ସେମାନଙ୍କ ଭିତରେ ଯେଉଁ କମ୍ପିଟିସନ୍ ବା ପ୍ରତିଯୋଗିତା କରିବା ପରିବର୍ତ୍ତେ ରାଜ୍ୟ ସରକାର ଆଳୁର ଚାହିଦା ପୂରଣ କରିବା ପାଇଁ ଆମ ରାଜ୍ୟରେ ଆଳୁ ଚାଷକୁ, ଆଳୁ ଚାଷୀଙ୍କୁ ପ୍ରୋତ୍ସାହନ ଦେବାର ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।